ବାଇଗଣ ତୁ କ'ଣ କରୁଛୁ? ପାଗ ପୁରା ରେଡ଼ି ହେଇଗଲା। ପାଗରେ ରାସ କ'ଣ କ'ଣ ପଡ଼ିଛି ଟିକେ କହିଲୁ?
ତାପରେ ଲୁଣ, ଲଙ୍କା, ଧନିଆ ପତ୍ର, ପିଆଜ, ମୂଳା, ତାପରେ ଚପ, କାକୁଡ଼ି, ତାପରେ ଧନିଆ ପତ୍ର ଟିକେ ପଡ଼ିଛି।
ପଡ଼ିଛି, ହଁ।
ଶୁଖୁଆ।
ଖା, ଖା। ଆସନ୍ତୁ, ପଖାଳ ଖାଆନ୍ତୁ। ଖରା କିନ୍ତୁ ମଜା ଲାଗୁଛି ଦେଖନ୍ତୁ।
ଛୋଟ ପିଲାଙ୍କୁ ଆମର କ୍ୟୁଟ୍।
ତମେ ବୁଲୁଛୁ, ଆସନ୍ତୁ ଦେଖିବା। ଦେଖନ୍ତୁ କ'ଣ କ'ଣ ଥୁଆ ସବୁ। ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ତ ଆଜିର ବ୍ଲଗ୍ଟା କିଛି ହେଉଛି ଘର ଭିତରେ ମଜା ହେବ ଏବଂ ମସ୍ତି ହେବ। ତ ଆମେ ଆଉ ଡେରି ନକରି ଚାଲନ୍ତୁ ଯିବା, କ'ଣ ଆଉ ମଜା ଆଉ ମସ୍ତି ହେଉଛି, ଚାଲ। ତ କହୁଥିଲି ଘରେ ମଜା ହେବ, ସେ ସମସ୍ତେ ଖାଇସାରିଲେଣି, ଆମେ ଦୁଇ ଜଣ ସାଙ୍ଗ ଖାଇବୁ। ଆଉ କ'ଣ ଘରେ ମଜା ହେଉଛି, ମସ୍ତି ହେଉଛି, ଚାଲନ୍ତୁ ଦେଖିବା। ମୁଁ ବାଡ଼ି ସବୁ ଥୋଇ ସାରିଛି, ସେ ସାଙ୍ଗଟା ଆସିବ, ଛାତ ଉପରକୁ ନେଇକି ଯିବୁ, ଆପଣମାନଙ୍କୁ ଦେଖେଇବୁ। ଚାଲନ୍ତୁ। ତ ମସ୍ତି ହବ। ରାଜେଶ ଆ, ରାଜେଶ ଭାତ ଧରିକି ଆସିବ ଏନୁକା ପଖାଳ। ଦେଖନ୍ତୁ ଆସିଲା, ଆ ଧରିକି ଆ। ଆଇଲା ଆଜି ପଖାଳ। ଥୋ। ସେ ଗୋଟେ ଖାଇଲାଣି ବସିକି ଯିଦି ଆମର।
ଆଉ ଗୋଟେ ବେଲା।
ଯା ଧରିକି ଆ। ଆଜି ଖାଇବାଟା ଜବରଦସ୍ତ ହବ ନା? ଆମେ ବସି ପଡ଼ିବା। ସେ ଖାଇଲାଣି। କ'ଣ ଖାଉଛୁ?
କୋବି ଭାତ ଶାଗ।
କୋବି ଭାତ ଶାଗ। ତ ଆଜି ଆମେ ପଖାଳ ଖାଇବୁ। ସେ ବୋଇ ଆଣେ, ହଁ ବୋଇ ଆଣେ।
भाई, डर लग रहा है, तुम्हारे छत पे आने के लिए डर लग रहा है।
ବା ହିନ୍ଦୀ କହିଲାଣି ଥିବା। ହଉ।
Hello friends.
ଦେଖନ୍ତୁ ଆମେ କ'ଣ କ'ଣ। ତ ଦେଖିପାରୁଥିବେ ଆମେ ଦୁଇ ଜଣ ଖାଇବାକୁ ଥିଲୁ। ଆମ ଝିଅ ବି ଆସିଲାଣି ଖାଇବାକୁ, ଜିଦି। ଆମ ରାଜେଶ ପିଆଜ ଛଡ଼େଇ ଲାଗିଛି। ଆମ ପଖାଳ ଭାତ, ପଖାଳ ଖିଆ ମସ୍ତି କହୁଥିଲି।
ହାଇ ଫ୍ରେଣ୍ଡସ୍, ମୋ ସାଙ୍ଗକୁ ଟିକେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ଯେମିତି ସେ ଆଗକୁ ଆଗକୁ ବଢ଼ିବ।
ବଢ଼ିବ। ବାଇଗଣ ତୁ କ'ଣ କରୁଛୁ?
ମୁଁ ଭାତ ଖାଇବି।
ଭାତ ଖାଇବୁ? ଦେଖ ଆମ ରାଜେଶ କେମିତି ପିଆଜ ଛଡ଼େଇ ଲାଗିଛି ଦେଖ। ଧନିଆ ପତ୍ର, ହଁ ଟିକେ ଆଗେ ତାକୁ ପାଗ କରା କ'ଣ କହୁଛୁ?
ନିହାତି ନିହାତି।
ନିହାତି। ଖାଲି ହସିଲା ଆଉ।
खाने के लिए आ जाओ।
ନାଇଁ ନାଇଁ, ହିନ୍ଦୀ ନୁହଁ, ଆମେ ଓଡ଼ିଆ ବା। ହିନ୍ଦୀ ନୁହଁ, ଆମେ ଓଡ଼ିଆ। ତୁ ସ୍କୁଲ ଯିବୁନୁ? ଆବେ କି ଖା ତା ଖାଇଲୁ? ହଁ ଖା।
ନା, ମୁଁ ଖାଇବିନି।
ସେଟା ନାକ ପଡେ ସୁପନା ଲେଖା ଦେଖାଯାଉଛି। ସୁପନା। ମୂଳା ଦେଖାଟା ହେଲାଣି।
ମୁଁ ଖାଇବି।
ଛୁରୀରେ ଦାଢ଼ ଅଛି କି ନାହିଁ ମ? ରେଡ଼ି ଅଛି।
ଯାହାକି
ତ ରାଜେଶ ଆମର ଭଲ ମୂଳା କାଟିକି ପିଆଜ, ଧନିଆ ପତ୍ର, ଏଇଠି ଅଛି ମାଛ, ଲୁଣ, କଞ୍ଚା ଲଙ୍କା, ଅଦା, ଶୁଖୁଆ, ସେଠି ଗୋଟେ ଶାଗ ଭଜା ସବୁ ଥୁଆ ହେଇଛି, ଚପ।
ମିଚର କୋବି।
ଆଜି ପୁରା ପଖାଳଟା ବାଗେଇ ଖିଆ ହବ, ପୁରା ଚକଡ଼ା ହେଲାଣି। ବାବାରେ ବାସ୍ନା ଧନିଆ ପତ୍ର। ଆମ ବାୟାଣୀ ପାଣି ଧରିକି ଆଇଲାଣି, ପାଣି ନଥିଲା ଯେ। ଦେଖନ୍ତୁ ଦେଖନ୍ତୁ।
ଲଙ୍କାଟା ଟିକେ ଭଲସେ ନ ଦେଲେ ପାଗର ମଜା କିଛି
ମଜା ନାହିଁ। ବାବାରେ ଯୋଉ ବାସ୍ନା ହେଲାଣି, ଆଜି ଲାଗୁଛି ଦି ଜାଗା ଦି ବେଲା ପଖାଳ ଯାକ ଉଡ଼ିଯିବ। ସେ ବସି ବସି ଭାବୁଛି କ'ଣ ବସି। ତ ଦେଖିପାରୁଥିବେ ପାଗ ପୁରା ରେଡ଼ି ହେଇଗଲା। ପାଗରେ ରାସ କ'ଣ କ'ଣ ପଡ଼ିଛି ଟିକେ କହିଲୁ?
ତାପରେ ଲୁଣ, ଲଙ୍କା, ଧନିଆ ପତ୍ର, ପିଆଜ, ମୂଳା, ତାପରେ ଚପ, କାକୁଡ଼ି, ତାପରେ ଧନିଆ ପତ୍ର ଟିକେ ପଡ଼ିଛି।
ପଡ଼ିଛି, ହଁ।
ତା ଦେହକୁ ତୋରାଣୀ ଟିକେ, ଅଦା ଟିକେ।
ତୋରାଣୀ ଟିକେ, ଏଇ ଖରାରେ ପଖାଳ ଭାତ ଆମେ ଖାଇବା।
ଖରାରେ ପଖାଳ ଭାତ ଟିକେ ପାଗଟା କେମିତି ହେଇଛି ଦେଖିଦେଲି।
ଖିଆ ହବ। ଆମେ ତ ପଖାଳ ଦେଖ, ପାଗଟା ଦେଖନ୍ତୁ, ବାପର ଛାଣ୍ଟି ସାରିଲାଣି।
ଭାରି ମସ୍ତ।
ହଁ, ଲଗା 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 ଗୋଡ଼ା।
ଲୁଣ ଟିକେ କମି ଅଛି, ଲୁଣଟା ଟିକେ ଲଗେଇଦବା।
ଓ ଏ ପାଗକୁ ଖରା ଯେମିତି ହଉଛି ରସ, ଆଜି ଲାଗୁଛି ବେଲା ଯାକ ପଖାଳ ଖାଇଦବା।
ହଁ, କିଛି ନାହିଁ, ଚଳିବ।
ଆସନ୍ତୁ ପଖାଳ ଖାଆନ୍ତୁ, ଖରା କିନ୍ତୁ ମଜା ଲାଗୁଛି ଦେଖନ୍ତୁ। ଖାଇବି ଭାତ।
ବଢ଼ିଆ ହେଇଯିବ।
ମାଛ ଭଜା।
ଆରେ ଲୁଣ ବାଟିଲାଣି ଥୋଇ ଦେଇଛି ପାଖରେ।
ଶାଗ ଭଜା।
ଶାଗ ଭଜା, ମାଛ ଭଜା, କେତେ ପ୍ରକାର ଆଇଟମ୍ କରିକି ଆଣି। ଆଇ ଆମର ବାୟାଣୀ ଲୋକ, ବାୟାଣୀ ଭୁତୁଣୀ ଲୋକ।
ତ ଆମେ ବି ଏମିତି ଏନ୍ଜୟ କରୁଛୁ ପଖାଳ ଖାଇକି, ତମେ ବି ଖାଆନ୍ତୁ ପଖାଳ।
ଆମେ ଖାଉଛୁ।
ଆମେ ଖାଉଛୁ।
ଶୁଖୁଆ।
ଆପଣ ପଖାଳ ଖାଆନ୍ତୁ।
ଏଇଠି ମାଛ।
ଭାରି ସ୍ୱାଦିଷ୍ଟ ହେଇଛି ଖାଦ୍ୟ।
ପଖାଳ ଖାଆନ୍ତୁ, ଏନ୍ଜୟ କରନ୍ତୁ।
ଶୀତ ଦିନ ପଖାଳ ଭାତର ମଜା ଅଲଗା।
ଯୋଉ ଖରାକୁ କାକୁଡ଼ି। ତ ଖା ସବୁ ଲାଗିଛି, ଆଉ ଅଧା ଅଛି, ସବୁ ଖାଇସାରିଲେଣି। ମୋର ଭାତ ଯୋଡ଼େ ବି ଅଛି। ତୋର ଭାତ ଅଛି? ତୋର ସରିଲାଣି?
ହଁ, ପାଟି ଖାଇଲା ବେଳେ ବାଟି ନା।
ବାବାରେ, ତାକୁ ଭୋକ ପ୍ରବଳ।
ଆଉ ଅଛି।
ତୁ ଆମେ ସ୍କୁଲ ଯାଉନୁ, ଖାଇସାରିଲୁଣୁ ଜାରି?
ଟୋଟାଲ।
ଖତମ।
ଖତମ କରି ସାରିଲାଣି।
ଆଉ ଟୋଟାଲ ମୋର ଏତିକି ଭାତ ଅଛି।
ଆଉ ମୋର ତ ଏତିକି ଅଛି ବା। ମୋର ତ ଯୋଡ଼େ ନା ତୋଟା ଆହୁରି ଅଛି। ମାନେ କି ଭୋକ, ପାଗଟା ପୁରା ମସ୍ତ ଥିଲା, ଯାହା କହ। ପାଗଟା ବହୁତ।
ଆରେ ବନେଇଛି କି?
ତୁ ବା। ତ ପଖାଳ ଖିଆ ସରିଯାଇଛି, ଖାଲି ରାଜେଶଟା ଅଛି, ସେ କ'ଣ କରୁଛି? କ'ଣ କରୁଛୁ ରେ?
କରିବା ଭୋଜି ଖାଇଲ, ବାସନ ପରିସ୍ଥିତି ଆଉ।
ବାସନ ମାଜିଲ। ପଖାଳ ଖାଇଛି ଆସ, ବହୁତ ଟେଷ୍ଟ ଥିଲା। ହଁ, ବହୁତ ଟେଷ୍ଟ ଥିଲା, ଶାନ୍ତି।
ଆଉ ପଖାଳ ମଜାଟା ତାପରେ ଆଉ ଗୋଟେ ଆଡ଼େ ଏଇନେ ବୁଲା ହବ।
ତ ଆମେ ପଖାଳ ଖାଇସାରିଲୁ, ତ ଯିବୁ ଆଉ ଗୋଟେ ଜାଗା ଦେଖିବା ଟିକେ, ଚାଲନ୍ତୁ। ତ ପଖାଳ ଖାଇକି ଆମେ ଆସିସାରିଛୁ, ଦି ସାଙ୍ଗ ଆମେ ଯାଉଛୁ ବୁଲିବାକୁ।
ଆମ ଗାଁ ନଈ ଯାଏ ବହି ବହି।
ତ ପଖାଳ ଖାଇକି ଫାଇନାଲ ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ ଯିବା ଗୋଟେ ଦେଖିବା ନୂଆ ଜାଗା।
ନିଦ ତ ଲାଗୁଛି, ବଟ୍ ବୁଲିବା ନିହାତି ଦରକାର।
ଦରକାର। ଚାଲ ଯିବା। ତ ଆସିକି ଫାଇନାଲ ପାର୍କ ଭିତରେ ପହଞ୍ଚି ଯାଇଛୁ। ତ ଆସନ୍ତୁ ବୁଲିକି ଦେଖିବା। ହାତୀ ଅଛି ସେପଟେ। ତମେ ବୁଲିତେ ଆସନ୍ତୁ ଦେଖିବା। ପଖାଳ ଖାଇ ଦେଇକି ଆସିଲୁ, କହିଲୁ ଟିକେ ନ ବୁଲିଲେ ପାର୍କରେ, ଆମ ଘର ପାଖରେ ଅଛି, ଟିକେ ଭଲ ଲାଗେନି। ଆପଣମାନେ ଦେଖିଥିବେ କି ନାହିଁ ମୁଁ ଜାଣିନି। ଦେଖନ୍ତୁ, ଟିକେ ଦେଖେଇଦିଅ ବୁଲିକି, ଟିକେ ଦେଖେଇଦିଅ ପଟେ।
ଏଇଟା ଆମର ପିକନିକ୍ ସ୍ପଟ୍।
ହାତୀ ଦେଖେଇଦିଅ, ହାତୀ।
ଭୋଜି କରିବା ପାଇଁ ଏଇଟା ବଢ଼ିଆ ଜାଗା। ତାପରେ ଗୋଟେ ହାତୀ ଅଛି ମୁହଁରେ ଏଣ୍ଟ୍ରି କରୁ କରୁ। ତାପରେ ପାର୍କ ତ ଏଇଭଳିଆ କିଛି ଲୋକେସନ୍ ଦେଖ।
ଲୋକ ବି ବହୁତ ହୁଅନ୍ତି ଆଜି।
ଲୋକ ବି ହସୁ। ତାପରେ ଏଇଟା ଆମର ୱାଟରଫଲ୍, ଯେଉଁଟା ଆମର ଡ୍ୟାମ୍, ଆପଣଙ୍କ ଭାଷାରେ ଡ୍ୟାମ୍।
ରିଲ୍ସ କରିବା ପାଇଁ ବଢ଼ିଆ।
ଏଇଟା ତ ଆମର ଯୋଉ ଚାଲି ଚାଲି ଯାଉଛି। ତାପରେ
ନଡ଼ିଆ ଗଛ ବଢ଼ିଆ ଅଛି।
ପାର୍କ ଭିତରେ ଦିଟା ଜିରାଫ।
ଜିରାଫ। ଜିରାଫ ଅଛନ୍ତି।
ତାପରେ କିଛି ଏମିତି ଲୋକେସନ୍।
ତ ଡାଇନୋସର।
ଡାଇନୋସର କିଏ ଦେଖିନ, ଦେଖ।
ଆପଣମାନେ ତ କେବେ ଦେଖିନଥିବେ, ଆଉ ଆମେ ଦେଖିଛୁ, ତ ତମେ ବି ଦେଖନ୍ତୁ। ତ ଆମେ ଆସିକି ପହଞ୍ଚିଯାଉ ଡ୍ୟାମ୍ ପାଖରେ। ତ ଡ୍ୟାମ୍ର ଭିଉ ଦେଖିବା ଆସନ୍ତୁ।
ଚାଲ।
ଡ୍ୟାମ୍ର କିଛି ଭିଉ ମଜା ନିଅନ୍ତୁ।
ଆମ ଡ୍ୟାମ୍ କିଛି ଏମିତିକା।
ଡ୍ୟାମ୍ଟା ଦେଖନ୍ତୁ ପୁରା। କାମ ବି ଚାଲିଛି ଏପଟେ ଦେଖନ୍ତୁ।
କାମ ବି ଏଠି ଚାଲିଛି। ଆମର ଭାଇମାନେ କାମ କରୁଛନ୍ତି।
ଆମର କାମ ଭାଇମାନେ ଖାଉଛନ୍ତି।
ସେମାନଙ୍କର ଖାଇବା ଟାଇମ୍ ବି ହେଇଛି।
ଭାଇମାନେ ଖାଉଛନ୍ତି।
ଡ୍ୟାମ୍ କିଛି ଏମିତିକା।
ତ ଭିଉଟା ବଢ଼ିଆ ଲାଗୁନା ସାର୍?
ଆଉ
ଦେଖ, ପକ୍ଷୀ ଦେଖ। ତ ଛୋଟ ପିଲାମାନେ ଦୋଳି ଖେଳିବେ, ତାଙ୍କ ପଟେ ଆଇଲେ ଦେଖନ୍ତୁ, ଏଇଠି ଦେଖନ୍ତୁ ପିଲା ଖେଳୁଛନ୍ତି।
ପିଲାମାନଙ୍କର ଖେଳିବା ସ୍ଥାନ।
ମସ୍ତି କରୁଛନ୍ତି, ପିଲାମାନଙ୍କ ସ୍ଥାନ। ଦେଖ, ଏଇଠି ଏପଟେ ଦେଖ, ଛୋଟ ପିଲା ଅଛନ୍ତି ଆଉ ଦେଖି। ଲୋକେସନଟା ବଢ଼ିଆ ଅଛି ନା?
ଲୋକେସନ୍ ତ ବହୁତ ମସ୍ତ।
ଦୋଳି ଆମେ ଟିକେ ବୁଲିବା।
ବଡ଼ ଆମେ ଆସୁନୁ କେବେ ବୁଲିବା ପାଇଁ, ଘର ପାଖରେ ଥାଇକି ବି। ଛୋଟ ପିଲା ଅଛି କିରେ ଦିନକୁ ଦିନ।
ଦେଖାଯାଉଛି।
ଛୋଟ ପିଲାଙ୍କୁ ଆମର କିଡୁ ଅଛି।
ଭଲ ଲାଗୁଛି। ଆଉ ଖେଳ। ତ ଦେଖନ୍ତୁ ସେ ଦୋଳିରେ। ତୁ କଣ ଆର୍ମି ହବୁ? ପଛୁଆ ହେଇଗଲା। ଆସେ, କଣ ହେବ କଣ ହେବ?
ଚାକିରି ହେଇଗଲା ତୋର। ତ ଆପଣମାନଙ୍କୁ କେମିତି ମୋ ବ୍ଲଗ୍ ଲାଗିଛି, ପଖାଳ ଖିଆ ଆଉ ସୁନାମହି ପାର୍କରେ ବୁଲିବା ବ୍ଲଗ୍ କେମିତି ଲାଗିଛି ତ କହିପାରିବିନି। ତ ମୋ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଭଲ କି ଖରାପ ମୁଁ ବି ଜାଣିପାରୁନି। ଆପଣମାନେ ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କର କି ଲୋକେସନ୍ ବୁଲିବା ଦରକାର କି ଦେଖିବା ଦରକାର, ମୋତେ କମେଣ୍ଟରେ ଜଣାନ୍ତୁ, କାରଣ ଆପଣମାନଙ୍କୁ ବି ମୁଁ ବୁଲେଇ ଦେବି। ତ ଆପଣମାନଙ୍କୁ କେମିତି କ'ଣ ଲାଗିଛି ବ୍ଲଗ୍ ମୋତେ କମେଣ୍ଟରେ କହିବେ। ଆଉ ଶେଷ ପର୍ଯ୍ୟନ୍ତ ମୋ ବ୍ଲଗ୍ ଦେଖନ୍ତୁ। ରହିଲି, ଜୟ ଜଗନ୍ନାଥ।